ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସ୍ଥାନୀୟ ପେଣ୍ଠକଟା ଅଞ୍ଚଳର କେତେକ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟିର ସାଂଗଠନିକ ନେତୃବୃନ୍ଦ ଓ କର୍ମୀମାନେ ଏବେ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ନଗର କଂଗ୍ରେସ ସଭାପତି ଛବିନ୍ଦ୍ର ପଢିଆରୀ ଓ ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସଙ୍କ ଉପସ୍ଥିତିରେ ଶତାଧିକ କର୍ମୀ ଓ ନେତା କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି। ପୁରୀ ଜିଲ୍ଲା କଂଗ୍ରେସ ଦଳର ଆଇନ ବିଭାଗ ଅଧ୍ୟକ୍ଷ କାଳୀପ୍ରସାଦ ନାୟକ ଏହି ଅବସରରେ ପ୍ରକାଶ କରିଥିଲେ ଯେ ବଜାର ଦର ଏବେ ଆକାଶ ଛୁଆଁ ହୋଇଥିବା ବେଳେ ଯୁବକମାନେ ବେକାର ବସିଛନ୍ତି। କଂଗ୍ରେସ ଗରିବ ଓ ସାଧାରଣ ବର୍ଗଙ୍କ ଦଳ, ତେଣୁ ନୂତନ ଭାବେ ଯୋଗ ଦେଇଥିବା ଦଳୀୟ କର୍ମୀମାନଙ୍କୁ ସ୍ୱାଗତ କରୁଛି। ଆଗାମୀ ଦିନରେ ପେଣ୍ଠକଟାବାସୀଙ୍କର ହକ୍ ପାଇଁ ଦଳ ସଂଗ୍ରାମ କରିବ। ଯୁବ ସମାଜସେବୀ କୃପା ରାଓ କହିଥିଲେ ଯେ କଂଗ୍ରେସରେ ଆମ୍ଭେମାନେ ସାମିଲ ହେବାର ମୁଖ୍ୟ କାରଣ ହେଉଛି କଂଗ୍ରେସ ଦଳ କୃଷକଙ୍କ ଠାରୁ ମତ୍ସ୍ୟଜୀବୀ ଓ ଗରିବ ଠାରୁ ଧନୀ ସମସ୍ତଙ୍କ ସ୍ୱରକୁ ଶାଣିତ କରିବା ସହ ସମସ୍ତଙ୍କୁ ତାଙ୍କର ହକ୍ ପ୍ରଦାନ କରୁଛି। ନଗର କଂଗ୍ରେସ ସଭାପତି ଛବିନ୍ଦ୍ର ପଢିଆରୀ, ଯୁବ ନେତା ଭାଗୀରଥୀ ସେନାପତି, ଯୁବ ଆଇନଜୀବୀ ସ୍ମୃତିରଞ୍ଜନ ପତି, ପୁରୀ ବିଧାନସଭା ଛାତ୍ର କଂଗ୍ରେସ ସଭାପତି ଅଗଷ୍ଟିନ ଜୋସେଫ, ଯୁବ ନେତା କୃପା ରାଓ ପ୍ରମୁଖ ଏହି ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଏହି ଅବସରରେ 15 ଜଣ ବରିଷ୍ଠ ନେତାଙ୍କୁ କଂଗ୍ରେସ ତରଫରୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା।
ଦଳକୁ ଆଜି ଆମର ଏଇ ଯେଉଁ ମିଶ୍ରଣ ପର୍ବ ଆଜିଟା ସେକେଣ୍ଡ ହେଲା, ଆଉ ଗୋଟେ ପୂର୍ବରୁ ସରିଯାଇଛି। ଆଗକୁ ଏମିତି କାମ ପ୍ରୟାସ ରହିବ। ଆମ ସାଙ୍ଗରେ ବି ଅଲଗା ଦଳ ଲୋକ ଯୋଗାଯୋଗ ଅଛନ୍ତି କଂଗ୍ରେସ ମିଶିବେ ବୋଲି। କଂଗ୍ରେସର କାର୍ଯ୍ୟକ୍ରମ ଦେଖିକିରି ସେମାନେ ବହୁତ ଉତ୍ସାହିତ ହେଉଛନ୍ତି, ଆମ କଂଗ୍ରେସ ମିଶିବେ ବୋଲି ଯୋଗାଯୋଗ ଅଛି। ଏମିତି ଆଗକୁ ଏମିତି ଦଳ ସଂଗଠନ କରିବା ପାଇଁ ଆମକୁ ଏମିତି ବହୁତ କାର୍ଯ୍ୟକ୍ରମ କରିବାକୁ ଅଛି।
ଦେଖନ୍ତୁ, ପୂର୍ବରୁ ଅନେକ କଲେଜ ପିଲା କଂଗ୍ରେସ ସହିତ ଜଡ଼ିତ ହୋଇଛନ୍ତି। ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରୋଗ୍ରାମ ଚାଲିଛି, ଭାରତ ଯୋଡ଼ ଯାତ୍ରା ଚାଲିଛି ଏବଂ ପୁରୀର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଯେଉଁଭଳି ଭାବେ ବିରୋଧ ପ୍ରଦର୍ଶନ କରୁଛି ଏବଂ ଲୋକଙ୍କ ପାଇଁ କାମ କରୁଛି, ଘର ଘରେ ପହଞ୍ଚୁଛି, ଏବେ ସମସ୍ତଙ୍କ ସମସ୍ୟା ମେଡ଼ିକାଲରେ ହେଉ, ଥାନାରେ ହେଉ, ଯେକୌଣସି ସମସ୍ୟା ଲୋକଙ୍କ ସହିତ ଠିଆ ହେଉଛି, ତା ପ୍ରତି ଆକୃଷ୍ଟ ହୋଇ ଲୋକଙ୍କର ମିଶ୍ରଣ ପର୍ବ ହେଉଛି। ଆଜି ବି ଏଇ ଯେଉଁ ମିଶ୍ରଣ ହେଲା, ୱାର୍ଡ଼ ୱାଇଜ୍ ଆରମ୍ଭ ହେଇଛି।
ପୂର୍ବରୁ ମଧ୍ୟ ଗୋଟେ ସରିଛି। ଆଗାମୀ ଦିନରେ ପୁରୀର ପ୍ରତ୍ୟେକ ୱାର୍ଡ଼ରେ ଏମିତି ଲୋକ ମିଶିବେ, କାରଣ କଂଗ୍ରେସ ପ୍ରତି ଏବେ ସମସ୍ତଙ୍କର ଗୋଟେ ଆକୃଷ୍ଟ ଭାବ ବଢ଼ିଛି ଆଉ ସମସ୍ତେ ମିଶିବାକୁ ଚାହୁଁଛନ୍ତି। କାରଣ ଦରଦାମ ବୃଦ୍ଧି ଯେଉଁଭଳି ଭାବେ ଘଟିଛି, ତା ବିରୁଦ୍ଧରେ ଏବେ ଲୋକମାନେ ସମସ୍ତେ ସଚେତନ ହେଇଛନ୍ତି, ଜନତା ସଚେତନ ହେଉଛନ୍ତି। କଂଗ୍ରେସ ଆଗାମୀ ଦିନେ ଆହୁରି ମଜବୁତ ହେବ।
ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଶ୍ରୀଜୀଉମାନଙ୍କ କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତି। ବାଳଧୂପ ଓ ରାଧାଦାମୋଦର ବେଶର ଶୁଭାରମ୍ଭ ହୋଇଛି। ଶ୍ରୀଜୀଉମାନଙ୍କ କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତି ପରିପ୍ରେକ୍ଷୀରେ ବୃଦ୍ଧି ପାଇଛି ଦର୍ଶନାର୍ଥୀଙ୍କ ଆଗମନ। ଏକାଦଶୀ ଅବସରରେ ସହସ୍ର ସହସ୍ର ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ପ୍ରସିଦ୍ଧ ରାଧା ଦାମୋଦର ବେଶ ଦର୍ଶନ କରିଥିଲେ। ବିଜୟା ଦଶମୀରେ ଶ୍ରୀବିଗ୍ରହମାନେ ରାଜବେଶରେ ସଜ୍ଜିତ ହୋଇଥିବା ବେଳେ ଏକାଦଶୀରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ରାଧା ଦାମୋଦର ବେଶରେ। ଦାମୋଦର ହେଉଛନ୍ତି ଧର୍ମ ମାସ ରୂପେ ପରିଚିତ ମହାକାର୍ତ୍ତିକ ମାସର ଅଧିଦେବତା। କାର୍ତ୍ତିକ ମାସରେ ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣ ବେଶରେ ଶ୍ରୀ ରାଧାଙ୍କ ସହ ପୂଜା ପାଇଥାନ୍ତି। ତେଣୁ ଶ୍ରୀଜୀଉଙ୍କୁ ରାଧା ଦାମୋଦର ବେଶରେ ସଜ୍ଜିତ କରାଯାଏ। ଅବକାଶ ନୀତି ସରିବା ପରେ ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶରେ ସଜ୍ଜିତ କରାଯାଇଥିଲା। କାର୍ତ୍ତିକ ମାସରେ ମହାପ୍ରଭୁ ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଠାକୁରଙ୍କୁ ରାଧା ଦାମୋଦର ବେଶରେ ସଜ୍ଜିତ କରାଯାଏ। କାର୍ତ୍ତିକ ଅମାବାସ୍ୟା ପରଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟେକ ସୋମବାର ଦିନ ପ୍ରଭୁ ବଳଭଦ୍ରଙ୍କୁ କରାଯାଏ ହରିହର ବେଶ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ସଜ୍ଜିତ ହୁଅନ୍ତି। ଶୁକ୍ଳ ଦ୍ୱାଦଶୀରେ ଶ୍ରୀଜୀଉମାନଙ୍କୁ ବାଙ୍କଚୂଡ଼, ତ୍ରୟୋଦଶୀରେ ତ୍ରିବିକ୍ରମ ବା ଡାଳିକିଆ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ଓ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଠାକୁର ରାଜବେଶରେ ସଜ୍ଜିତ ହୋଇଥାନ୍ତି। ରାଧା ଦାମୋଦର ବେଶରେ ଶ୍ରୀ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ର ପରିଧାନ କରିଥିଲେ ତ୍ରିକଚ୍ଛ। ଶ୍ରୀହସ୍ତରେ ଲାଗି କରାଯାଇଥିଲା ସୁବର୍ଣ୍ଣ ନଳୀଭୁଜ। ତ୍ରିମୁଣ୍ଡି ଉପରେ ବାଉଁଶ ପାତିଆ ଓ କନାରେ ନିର୍ମିତ ଚୂଳ ରହିଥିଲା। ଚୂଳର ଅଗ୍ରଭାଗରେ ଶୋଭା ପାଉଥିଲା ଚନ୍ଦ୍ରିକା। ମହାପ୍ରଭୁ କର୍ଣ୍ଣ ଦେଶରେ କୁଣ୍ଡଳ, କଟିରେ ଓଡ଼ିଆଣୀ, ଶ୍ରୀମସ୍ତକରେ ତଡ଼ଗି, ଚନ୍ଦ୍ର, ସୂର୍ଯ୍ୟ ଓ ଚିତା ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ ହୋଇଥିଲେ। ଏହାଛଡ଼ା ବିଭିନ୍ନ ପୁଷ୍ପାଳଙ୍କାର, ବାର ଲାଗି ପାଟଶାଢୀ, ଫୁଟା, ଶ୍ରୀକାପଡ଼ା, ପହରଣ, ବଳା, ଅଧର ବଳା ଓ ଉତ୍ତରୀୟ ଲାଗି କରାଯାଇଥିଲା। ରାଧା ଦାମୋଦର ବେଶ ହେବା ପରେ ଗୋପାଳ ବଲ୍ଲଭ ନୀତି ସମ୍ପନ୍ନ ହୋଇଥିଲା। ସକାଳ ଧୂପ ଶେଷ ହୋଇ ପାଣି ପଡ଼ିବା ପରେ ବାଳଧୂପ ଛେକ ଶ୍ରୀଛାମୁକୁ ଆସିଥିଲା। ଏହାପରେ ମୁଦିରସ୍ତ ପ୍ରସାଦ ଲାଗି କରିଥିଲେ। ବାଳଧୂପ ସରିବା ପରେ ତିନି ବାଡ଼ରେ ବନ୍ଦାପନା କରାଯାଇଥିଲା। ପୌରାଣିକ ମତ ଅନୁଯାୟୀ ମଥୁରାକୁ ଯିବାବେଳେ ଯମୁନା ନଦୀରେ ସ୍ନାନ କରୁଥିବା ବେଳେ ଅକ୍ରୁର ରାଧା ଦାମୋଦର ବେଶ ଦର୍ଶନ କରିଥିଲେ। ଗବେଷକମାନଙ୍କ ମତରେ ଶ୍ରୀମନ୍ଦିରରେ ଦ୍ୱାଦଶ ଶତାବ୍ଦୀରୁ ଶ୍ରୀଜୀଉମାନଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଆସୁଛି। ମହାକବି ଜୟଦେବଙ୍କ ରଚିତ ଶ୍ରୀ ଗୀତଗୋବିନ୍ଦର ନାୟିକା ହେବା ପରେ ଶ୍ରୀରାଧା ଭାରତରେ ବିଖ୍ୟାତ ହୋଇଥିଲେ। ଶ୍ରୀ ଚୈତନ୍ୟଙ୍କ ଶ୍ରୀକ୍ଷେତ୍ର ଆଗମନ ସମୟରେ ହିଁ ଶ୍ରୀମନ୍ଦିରରେ ଏହି ବେଶର ପ୍ରଚଳନ ହୋଇଥିଲା ବୋଲି କେତେକ ଗବେଷକ ମତ ଦିଅନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ଅକ୍ଟୋବର ମାସ 6 ତାରିଖ ଗୁରୁବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 4,45,733 ଟଙ୍କା, 20 ଗ୍ରାମ 460 ମିଲିଗ୍ରାମ ସୁନା ଓ 133 ଗ୍ରାମ 820 ମିଲିଗ୍ରାମ ରୂପା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ବଳିରେ ବଳି ନକର କଳି, କାଲିଆଣି ଦେବୀ ସରସ କୋଳି, ସରସ କୋଳି ଯେ ଉପରେ ଘିଅ, ଧୂପକାଠି ଦେଲେ ରଜାଙ୍କ ଝିଅ, ରଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ମାଇଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଉ, ବାପା ମାଙ୍କର ଯେ ଆୟୁଷ ହେଉ।
ଦେହରେ ରଙ୍ଗୀନ ଦାମୀ ପାଟବସ୍ତ୍ର, ପାଦରେ ପାଉଁଜି, ମଥାରେ ସିନ୍ଥି ଓ ମଥାମଣି, ଆପାଦ ମସ୍ତକ ଛାଇ ହୋଇଯାଇଥାଏ ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାରରେ। ଚନ୍ଦନ ଟିପା, କଜ୍ୱଳ ଓ ଅଳତାରେ ପ୍ରସାଧିତା କୁନି କୁନି କୁମାରୀମାନଙ୍କୁ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥାଏ ଶାରଦୀୟ ଦୁର୍ଗାପୂଜା ଅବସରରେ। ସେମାନେ ହେଉଛନ୍ତି ନେତପିଲା। ଭାଦ୍ରବ ପୂର୍ଣ୍ଣମୀ ଠାରୁ କୁମାର ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ଶୂଦ୍ର ସେବାୟତଙ୍କ ବ୍ୟତୀତ ଅନ୍ୟ ସେବାୟତମାନଙ୍କ କୁମାରୀ କନ୍ୟାମାନେ ସଜ୍ଜିତା ହୋଇଥାନ୍ତି ନେତପିଲା ବେଶରେ। ଏହି ବେଶରେ ସେମାନେ ଦିଶନ୍ତି ଅଳଙ୍କାର ମଣ୍ଡିତା କଣ୍ଢେଇ ଭଳି। 21 ଦିନ ଧରି ହରଗୌରୀ ବ୍ରତ ପାଳନ କରୁଥିବା କୁନି କୁନି ଝିଅମାନେ ନେତପିଲା ବେଶରେ ସଜ୍ଜିତ ହେବାର ବିଧି ରହିଛି। ନେତପିଲା ଶ୍ରୀକ୍ଷେତ୍ରର ଏକ ନିଆରା ପରମ୍ପରା। ହରଗୌରୀ ବ୍ରତ ପାଳନ ପୂର୍ବକ ଏହି କୁମାରୀମାନେ ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀରେ ମାର୍କଣ୍ଡେୟ ପୁଷ୍କରିଣୀକୁ ଯାଇ ପୂଜା ଅର୍ଚ୍ଚନା କରିଥାନ୍ତି। ଦେବୀ ପ୍ରତିମା ଭଳି ଦିଶୁଥିବା ନେତପିଲାମାନେ ପରିଧାନ କରୁଥିବା ଅଳଙ୍କାରର ତାଲିକା ଅନେକ ଲମ୍ବା। ନେତପିଲାଙ୍କ ମସ୍ତକରେ ଶୋଭା ପାଏ ଅର୍ଦ୍ଧଚନ୍ଦ୍ର, ସୂର୍ଯ୍ୟମଣି, ଚନ୍ଦ୍ରଚିତା, ଫଳକା, କେତକୀ ରେଖା, କାକରା ଓ ଫୁଲି। କପାଳରେ ସେମାନେ ପିନ୍ଧିଥାନ୍ତି ସୁନା ଟିକିଲି। କାନରେ କାନପେଣ୍ଡି, ଫିରିଫିରା, କପା, ଚକ୍ରବାଉଲି ଓ ମଲ୍ଲିକଢ଼ି ପରିଧାନ କରୁଥିବା ନେତପିଲାଙ୍କ ନାକରେ ଶୋଭା ପାଏ ନୋଥ, ବସଣୀ, ନାକଚଣା, ନାଟମୟୂରୀ, ବୁଣା ଓ ଦଣ୍ଡି। ବେକରେ ଝୁଲୁଥାଏ ହରିଡ଼ାମାଳି, ଧାନୁଆମାଳି, ଚାପସରୀ, ପତ୍ରମାଳ ଓ ପଦକ। ଦୁଇ ବାହୁରେ ସେମାନେ ପିନ୍ଧନ୍ତି ବାଜୁବନ୍ଧ, କାଠି ଡେଉରିଆ ଓ ବାନ୍ଧ। କଚଟିରେ ଶୋଭା ପାଏ ସୁନାଗଣ୍ଠି ପୋହଳା, ବଟଫଳ, କାଠି ଖଡୁ, କାଚ, ଚୁଡ଼ି, ବାହୁ ଓ ଗଜରା। ଅଣ୍ଟାରେ ଓଡ଼ିଆଣୀ, ଅଣ୍ଟା ଶିକୁଳି, ସୁନା ଓ ରୂପାର ଅଣ୍ଟାମାଳ ନେତ ପିଲାଙ୍କୁ ପିନ୍ଧାଇ ଦିଆଯାଏ। ଗୋଡ଼ରେ ସେମାନଙ୍କର ଶୋଭା ପାଏ ପାହାଜେମା, ଘାଗୁଡ଼ି, ଗୋଡ଼ଖଡୁ, ପାହୁଡ଼, ଆଠବାଙ୍କି ଓ ବାଜେଣୀ ବନ୍ଧ। ଆଙ୍ଗୁଳିରେ ଝଟକୁଥାଏ ସୁନା ମୁଦି। ସେବାୟତ ସମ୍ପ୍ରଦାୟର କନ୍ୟାମାନେ ରଜବତୀ ହେବା ପର୍ଯ୍ୟନ୍ତ ହରଗୌରୀ ବ୍ରତ ପାଳନ କରି ନେତପିଲା ହୋଇଥାନ୍ତି।
ଖଣ୍ଡୁଆ ପରିହିତା ନେତ ପିଲାମାନେ ଗୋଟିଏ ହାତରେ ଧରିଥାନ୍ତି ରୂପାର କରାଟ। କରାଟ ଭିତରେ ଥାଏ 7ଟି କଉଡି। ଅନ୍ୟ ହାତରେ ସେମାନେ ଧରିଥାନ୍ତି ନୂଆ ଚାଙ୍ଗୁଡି କିମ୍ବା ବାଉଁଶିଆ। ଚାଙ୍ଗୁଡିରେ ବ୍ରତ, ଉତ୍ସର୍ଗିତ ଗୁଆ, ହଳଦୀ ଗୁଣ୍ଡ, 5ଟି ଜହ୍ନି, ଗୋଟିଏ ପାଣି କଖାରୁ, ଗୋଟିଏ କମଳା, ଗୋଟିଏ କାକୁଡି, ସଂଘାଡ଼ିଏ ପଇତା ଓ ଉତ୍ସର୍ଗ କରାଯାଇଥିବା ନଡ଼ିଆ। ଭାଦ୍ରବ ପୂର୍ଣ୍ଣମୀ ଠାରୁ ଆରମ୍ଭ ହୁଏ ଏହି ହରଗୌରୀ ବ୍ରତ। ନେତ ପିଲାମାନେ 21 ଦିନ ଧରି ନିଜ ଘରେ ତୁଳସୀ ଚଉରା ମୂଳେ ଶିବ ପୂଜା କରିବା ପରେ ଦାଣ୍ଡ ଦ୍ୱାରରେ ବାଟ ପୂଜା କରିଥାନ୍ତି। ଆଶ୍ୱିନ ଶୁକ୍ଳ ପଞ୍ଚମୀ ଠାରୁ 4 ଦିନ ଧରି ନେତ ପିଲାମାନେ ମାର୍କଣ୍ଡେୟ ପୁଷ୍କରିଣୀ ତଟକୁ ଯାଇ ସଂକଳ୍ପ ଓ ପୂଜା ଅର୍ଚ୍ଚନା କରନ୍ତି। ଏହାପରେ ସେମାନେ ବନ୍ଧୁବାନ୍ଧବଙ୍କ ଘର ବୁଲିଥାନ୍ତି। ଏ ବ୍ରତର ବିଭିନ୍ନ ବିଧିବିଧାନ ରହିଛି। ଇନ୍ଦ୍ର ପୂର୍ଣ୍ଣିମା ଠାରୁ ଏହି କୁମାରୀ କନ୍ୟାମାନେ ପ୍ରତ୍ୟହ ଗୋଟିଏ ଗୁଆ ସହ 7 ଖଣ୍ଡ ହଳଦୀକୁ ଗୋଟିଏ ପଇତାରେ ବାନ୍ଧି ନିଜ ଘରେ ମୁରୁଜରେ କଟାଯାଇଥିବା ମଣ୍ଡଳ ମଝିରେ ତାହାକୁ ରଖନ୍ତି ଓ ଦୀପଟିଏ ଧରି ବଳି ଗୀତ ଗାଇ ମୁରୁଜର ମଣ୍ଡଳ ପ୍ରଦକ୍ଷିଣ କରନ୍ତି। ଆଶ୍ୱିନ ଶୁକ୍ଳ ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଓ ନବମୀ ଦିନ ତୀର୍ଥ ପୁଷ୍କରିଣୀ ମାର୍କଣ୍ଡେୟ କୂଳରେ ଫୁଲ, ଫଳ ଓ ଧୂପ ଦୀପ ଦେଇ ବ୍ରତ ଉଦଯାପନ କରିଥାନ୍ତି। ବ୍ରତ, ଗୁଆ ଓ ପଇତା ବ୍ରାହ୍ମଣଙ୍କୁ ଉତ୍ସର୍ଗ କରିବା ସହ ନେତ ପିଲାମାନେ ସେମାନଙ୍କୁ ଦକ୍ଷିଣା ଦେଇଥାନ୍ତି। ଏହାକୁ ଧୁକୁଡ଼ି କର୍ମ କୁହାଯାଏ। ଏ କର୍ମ ପରେ ନେତ ପିଲାମାନେ ଉତ୍ସର୍ଗିତ ଶ୍ରୀଫଳ ଓ 7 ଖଣ୍ଡ ହଳଦୀକୁ ନୂଆ ବାଉଁଶିଆରେ ରଖି ଘରକୁ ଫେରାଇ ଆଣିଥାନ୍ତି। କୁମାର ପୂର୍ଣ୍ଣମୀ ଦିନ ନେତ ପିଲାମାନେ ଉତ୍ସର୍ଗିତ ହଳଦୀକୁ ବାଟି ଦେହରେ ବୋଳିବା ସହ ସ୍ନାନ ପରେ ସୂର୍ଯ୍ୟ ଦେବତାଙ୍କୁ ମୁଣ୍ଡିଆ ମାରି ନୂଆ ଲୁଗା ପିନ୍ଧିଥାନ୍ତି। ନଡ଼ିଆରେ ପ୍ରସ୍ତୁତ ଯାଉ ଭୋଜନ ହେଉଛି ହରଗୌରୀ ବ୍ରତର ଶେଷ ବିଧି। କୁମାର ପୂର୍ଣ୍ଣମୀ ରାତିରେ ବ୍ରାହ୍ମଣମାନଙ୍କ ଦ୍ୱାରା ଚନ୍ଦ୍ର ପୂଜା କରାଯାଏ। ଚନ୍ଦ୍ରଙ୍କୁ କରାଯାଇଥିବା ଛେନା ଚକଟା ଭୋଗ ନେତ ପିଲାମାନେ କବାଟ କଣରେ ଲୁଚାଇ ଖାଇଥାନ୍ତି। ବ୍ରାହ୍ମଣମାନଙ୍କୁ ମହାପ୍ରସାଦ ଭୋଜନ ଓ ଦକ୍ଷିଣା ଦାନ ପରେ ବ୍ରତ ଉଦଯାପିତ ହୋଇଥାଏ। ଉଲ୍ଲେଖଯୋଗ୍ୟ ଯେ ଶ୍ରୀମନ୍ଦିରର ପ୍ରତିହାରୀ, ମୁଦୁଲି ଓ ଗୋଛିଗାର ସେବାୟତମାନଙ୍କ ଘରେ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀରେ ଯୋଡ଼ିବେତ ପୂଜା କରାଯିବାର ପରମ୍ପରା ରହିଛି। ଯୋଡ଼ିବେତକୁ ଶୀତଳ ଭୋଗ କରାଯିବା ସହିତ ଦଶହରା ଦିନ ତାହାକୁ ବିସର୍ଜନ କରାଯାଇଥାଏ। ନେତପିଲା ପରମ୍ପରା କେବେଠାରୁ ଆରମ୍ଭ ହେଲା ସେ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନଥିଲେ ମଧ୍ୟ ଏ ପରମ୍ପରା ଅତ୍ୟନ୍ତ ପ୍ରାଚୀନ ବୋଲି ସେବାୟତ ସମ୍ପ୍ରଦାୟର ବୟସ୍କ ବ୍ୟକ୍ତିମାନେ କହିଥାନ୍ତି।
ଗତ 24 ଘଣ୍ଟାରେ ପୁରୀ ସହରରେ ବର୍ଷା ପାଗ ଲାଗି ରହିଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ଆକାଶ ମେଘାଚ୍ଛନ୍ନ ଥିଲା ଓ ତୁହାକୁ ତୁହା ବର୍ଷା ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ କ୍ଷେତ୍ର ଦୁର୍ବଳ ହୋଇଯାଇଥିଲେ ମଧ୍ୟ ପଡ଼ୋଶୀ ଆନ୍ଧ୍ରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ସହରର ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳରେ ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 78 ଭାଗ ଥିବାବେଳେ ଅପରାହ୍ନରେ 98 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 20.4 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ପ୍ରକାଶ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।